ଦର୍ଶନାର୍ଥୀଙ୍କ ଗମନାଗମନ ପାଇଁ ହେବ ସୁନ୍ଦର ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀକ୍ଷେତ୍ରରେ ନିର୍ମାଣ ହେବ ଶ୍ରୀଦାଣ୍ଡ। ପରିକଳ୍ପନାକୁ ସାକାର କରିବାକୁ ଆରମ୍ଭ ହୋଇଛି ଯୋଜନା। ଶ୍ରୀଦାଣ୍ଡ ନିର୍ମାଣରେ ଅଧିକ ପ୍ରଭାବିତ ହେବେ ଚୂଡ଼ଙ୍ଗ ଓ ଦାଣ୍ଡିମାଳି ସାହି ବାସିନ୍ଦା। ସେଥିପାଇଁ ଏହି ଦୁଇ ସାହି ବାସିନ୍ଦାଙ୍କୁ ନେଇ ଅନୁଷ୍ଠିତ ହୋଇଛି ଜନଶୁଣାଣି। ଭୂମି ଅର୍ଜନ, ପୁନର୍ବାସ ଓ ଥଇଥାନ ମାଧ୍ୟମରେ ବିସ୍ଥାପିତ ପରିବାରଙ୍କୁ ସରକାରଙ୍କ ପକ୍ଷରୁ ଦିଆଯିବାକୁ ଥିବା କ୍ଷତିପୂରଣ ସମ୍ପର୍କରେ ଅବଗତ କରାଯାଇଛି। ପ୍ରକଳ୍ପ ନିର୍ମାଣକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଥିବା ବେଳେ ନିଜର ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଛନ୍ତି।
କୋଟି କୋଟି ଭକ୍ତ ଯିବେ, ସେଥିପାଇଁ ମଧ୍ୟ ଆମେ ପ୍ରଶାସନକୁ କିଛି ଅନୁରୋଧ କରୁଛୁ ଭକ୍ତ।
ପ୍ରତି ପରିବାରକୁ 50 ଲକ୍ଷ କ୍ଷତିପୂରଣ ସମେତ ଜମିର ମୂଲ୍ୟ ତଥା କ୍ଷତିଗ୍ରସ୍ତ ଘରର ମୂଲ୍ୟର ଚାରିଗୁଣା ଦେବା ପାଇଁ ଦାବି ରଖିଛନ୍ତି ଲୋକେ।
ମଧୁବର୍ଣ୍ଣ ସମସ୍ତଙ୍କୁ ନେଇ ଆମେ ଗୋଟେ ସଭା କରିଥିଲୁ ଏବଂ ସେଥିରେ ଆମେ କହିଲୁ ଯେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। କୋଟି କୋଟି ଭକ୍ତଙ୍କର ଯଦି ସୁବିଧା ହେବ, ସେଥିରେ ଆମେ ବହୁତ ଖୁସି ହେବୁ ଏବଂ ଆଶା କରୁଛୁ ଆମେ ଯେଉଁ ଦାବିପତ୍ର ଗୁଡ଼ିଏ ଦେଇଛୁ ଭକ୍ତମାନଙ୍କ ପାଇଁ ଏବଂ ଆମର ନିଜସ୍ୱ ଦାବି ଦେଇଛୁ, ତାହାକୁ ବିଚାରକୁ ନିଆଯାଇ ଜିଲ୍ଲାପାଳ ସବୁତିକ ପୂରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ମଧୁବନ ଭିତରେ ଶ୍ରୀ ଦାଣ୍ଡ ଯାଉଛି। ତେଣୁ ଆମେ ପ୍ରଶାସନକୁ ଆମ ମଧୁବନଙ୍କ ତରଫରୁ ଆମର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପଟ୍ଟନାୟକ ଯାହା ଅଭିଭାଷଣ ଦେଲେ, ତା ଦେହରେ ଆମ ସମସ୍ତଙ୍କର ଭର୍ସନ ଅଛି। ତେଣୁ ଆମେ ସମସ୍ତେ ଏକଜୁଟ ହେଇକି ଏକାଠି ହେଇକି ଅଛୁ। ଆମକୁ ଯାହା ପ୍ରଶାସନ ଯେଉଁ ସାଟିସ୍ଫାଏଡ଼୍ କରିବା ଦରକାର, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଇଏ କରିବୁ। ଆଉ ଆମେ ସ୍ୱାଗତ କରୁଛୁ, 100% ସ୍ୱାଗତ କରିବୁ, କାହିଁକିନା ଇଏ ମହାପ୍ରଭୁ ଏଠି ଶ୍ରୀକ୍ଷେତ୍ର, ଇଏ ମହାପ୍ରଭୁଙ୍କ ବିନା ଅନୁମତିରେ ଏଠି କିଛି ହେଇପାରିବନି।
ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟରଠାରୁ ଦୋଳଦେବୀ କୋଣ ପର୍ଯ୍ୟନ୍ତ ପ୍ରସ୍ତାବିତ ଶ୍ରୀଦାଣ୍ଡ ନିର୍ମାଣ ପାଇଁ 1 ଏକରରୁ ଅଧିକ ଘରୋଇ ଜମି ଅଧିଗ୍ରହଣ କରାଯିବ। ଏହାଦ୍ୱାରା ବଡ଼ଦାଣ୍ଡରେ ଟ୍ରାଫିକ୍ ସମସ୍ୟା ଦୂର ହେବ। ରାଜ୍ୟ ସରକାର ଏହି ପ୍ରକଳ୍ପକୁ ଶୀଘ୍ର ଶେଷ କରିବା ନେଇ ଲକ୍ଷ୍ୟ ରଖିଛନ୍ତି। ତେଣୁ ପ୍ରଭାବିତ ହେବାକୁ ଥିବା ଜନସାଧାରଣଙ୍କ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ସୂଚନା ଦେଇଛି।
ସେମାନେ ଯାହା ରିପୋର୍ଟ ଦେଇଛନ୍ତି, ଦାଣ୍ଡିମାଳ ସାହିର 18 ଗୋଟି ପରିବାର, ଚୂଡ଼ଙ୍ଗ ସାହିର 66 ଗୋଟି ପରିବାର, ମୋଟାମୋଟି ଭାବରେ 84 ପରିବାର ଏ ନୂତନ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେଉଛନ୍ତି। ପ୍ରକଳ୍ପକୁ ସପୋର୍ଟ କରୁଛନ୍ତି ବୋଲି ଉଚ୍ଚ ସ୍ୱରରେ କହିଛନ୍ତି, ସେମାନେ ସପୋର୍ଟ କରୁଛନ୍ତି। ତା ସହିତ ସେମାନେ ସେମାନଙ୍କର କେତେ ଗୁଡ଼ିଏ ଦାବି ଦେଇଛନ୍ତି। ମୁଖ୍ୟ ଭାବରେ RR package ନେଇକି ସେମାନଙ୍କର ଦାବି ରହିଛି। ତା ସହିତ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପେନସେସନ୍ ମଧ୍ୟରେ ଦାବି ରହିଛି। ଏସବୁର ଦାବି ନେଇକି ଆମେ ସରକାରଙ୍କ ସହ ଆଲୋଚନା କରିବୁ।
ଡେଡିକେଟେଡଲି ହେଉଛି ରାସ୍ତା ହେଉଛି ରହିବ, ଯାହାଫଳରେ କି ନ୍ୟାସନାଲ୍ ହାଇୱେରେ ଯେଉଁ ଭକ୍ତମାନେ ଆସିବେ ସିଧା ଜଗନ୍ନାଥ ବଲ୍ଲଭକୁ ଆସିବେ ଏବଂ ଜଗନ୍ନାଥ ବଲ୍ଲଭରୁ ଏଇ ଯେଉଁ ରାସ୍ତା ପ୍ରସ୍ତାବିତ ରାସ୍ତା ରହିଛି ସେ ରାସ୍ତା ଦେଇ ସିଧା ଆମର ଦୋଳବେଦୀ ପର୍ଯ୍ୟନ୍ତ ଯାଇପାରିବେ, ଯାହାଫଳରେ କି ଏମାନେ କୌଣସି ଭିଡ଼ ଭକ୍ତ ସହିତ କୌଣସି ଭିଡ଼ ଭିଡ଼ରେ ପଶିପାରିବେ ନାହିଁ। ପୁରା ଡେଡିକେଟେଡ୍ ରୁଟ୍ ହେଲା ଏବଂ ରଥଯାତ୍ରା ହେଉ, ନୂଆବର୍ଷ ହେଉ, ଯାହା ବି ହେଉ, ଏଇଟା ହିଁ ଡେଡିକେଟେଡ୍ କରିଡର ହେଇକି ରହିବ ଏବଂ ଯାହାଫଳରେ କି ସମସ୍ତ ଭକ୍ତ ଲକ୍ଷ ଲକ୍ଷ ବର୍ଷ ପାଇଁ ହେଉଛି ଏଇ ଜିନିଷ ହେଉଛି ରହିଗଲା।
ସ୍ୱପ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ସାମାଜିକ ପ୍ରଭାବିତ ନିର୍ଦ୍ଧାରଣ ସର୍ବେକ୍ଷଣ କରାଯାଇଥିବା ବେଳେ ଅଞ୍ଚଳରେ ଥିବା ଭୁବନେଶ୍ୱରୀ ମନ୍ଦିର, ଧର୍ମଶାଳା ଆଦି ପାଇଁ ସ୍ୱତନ୍ତ୍ର ଥଇଥାନ ଓ ପୁନର୍ନିର୍ମାଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।